ଗାଁ ଗାଁରେ ହେବ ଅଙ୍ଗନବାଡ଼ି ଭୋଜି। ବିବାହ, ଜନ୍ମଦିନ ଭୋଜି ଭଳି ଅଙ୍ଗନବାଡ଼ି ପିଲାଙ୍କୁ ଭୋଜିରେ ମିଳିବ ପୁଷ୍ଟିକର ଖାଦ୍ୟ। ଖୁବ୍ ଶୀଘ୍ର ଯୋଜନା ଆରମ୍ଭ କରିବ ମହିଳା ଶିଶୁ ବିକାଶ ବିଭାଗ। ଆସନ୍ତା ୩ ମାସରେ ହେବ ୩,୦୦୦ ସୁଭଦ୍ରା ଶକ୍ତି ମାର୍ଟ। ସବୁ ପଞ୍ଚାୟତରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଘର। ମାର୍ଚ୍ଚ ୮ ମହିଳା ଦିବସରେ ରାଜ୍ୟ ସରକାର ୫,୦୦୦ କୋଟି ଟଙ୍କାର ଭେଟି ଦେବେ ମହିଳାମାନଙ୍କୁ। ରାଜ୍ୟ ମହିଳା କମିଶନଙ୍କ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ଅନେକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ପାଇଁ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ମହିଳା ସୁରକ୍ଷା ପାସପୋର୍ଟ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି। ସୁରକ୍ଷା ଓ ମହିଳାଙ୍କ ସ୍ୱାସ୍ଥ୍ୟକୁ ଦିଆଯାଉଛି ଗୁରୁତ୍ୱ। ୮୦% ମହିଳାଙ୍କ ରକ୍ତହୀନତା ରହିଛି ଏବଂ ଏହାକୁ ଦୂର କରିବାକୁ ସରକାର ପଦକ୍ଷେପ ନେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବାଡ଼ିରେ ରିପୋର୍ଟରେ ଆମ ପିଲାମାନେ ଅପପୁଷ୍ଟିକୁ ମୁକ୍ତ କରିବା ପାଇଁ ଆମେ ଗୋଟେ ମିଶନ ତିଆରି କରିଛୁ। ଏ ମିଶନରେ ଆହ୍ୱାନ ଅଛି କି ଗାଁରେ ଅଙ୍ଗନବାଡ଼ିର ଛୁଆମାନଙ୍କୁ ଯେମିତି ସମାଜର ଲୋକମାନେ ବିଭିନ୍ନ ଶ୍ରେଣୀ ବର୍ଗର ଲୋକମାନଙ୍କୁ ଖାଇବା ପିଇବା ଦଉଛନ୍ତି, ଭୋଜିଭାତ କରୁଛନ୍ତି, ନିଜ ଜନ୍ମଦିନ, ବିବାହ ଉତ୍ସବ, କାହାର ପିଲାର ବାହାଘର, ବିଭିନ୍ନ ଶ୍ରାଦ୍ଧ ଉତ୍ସବରେ ଏବେ ଅଙ୍ଗନବାଡ଼ି ଭୋଜ କମ୍ୟୁନିଟି ଦବା ଆବଶ୍ୟକ ପଡୁଛି। ପାସପୋର୍ଟ ଉପରେ ଆପଣଙ୍କ ବ୍ୟାଗରେ ବୋଧେ ପାସପୋର୍ଟ ଥିବ, ଅଛି ନା ନାହିଁ? ଦେଖନ୍ତୁ, ଅଦର ପାସପୋର୍ଟରେ ଆପଣ ବିଦେଶ ଯିବେ, କିନ୍ତୁ ଏ ପାସପୋର୍ଟରେ ଆପଣ ସୁରକ୍ଷିତ ରହିବେ। ପୁଣି ଏକ ନମ୍ବର ଜାଗାକୁ ଯିବ, କାରଣ ଆମେ ଆର ମାସରେ 3000 ଏଭଳି ଏଣ୍ଟରପ୍ରାଇଜେସ୍ ମହିଳାଙ୍କ ପାଇଁ ମାର୍ଟ ଦବୁ, ଯୋଉଟା ସୁଭଦ୍ରା ଶକ୍ତି ମାର୍ଟ ନାଁରେ ପ୍ରତି ଗାଁରେ ରହିବ।
ରାଜ୍ୟ ମହିଳା ଆୟୋଗଙ୍କ 33ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳା ଅପରାଧର ୨୦୨୪-୨୫ ବାର୍ଷିକ ରିପୋର୍ଟ ସାର୍ବଜନୀନ କଲେ ରାଜ୍ୟ ମହିଳା କମିଶନ। ସମୁଦାୟ ୨୦୬୪ ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ୧୮୭୯ଟି ମାମଲା ସମାଧାନ କରିଛନ୍ତି ମହିଳା କମିଶନ। ମହିଳା ବିରୋଧୀ ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। ୮୫୨ ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହୋଇଛି। ଯୌତୁକ ଜନିତ ନିର୍ଯାତନା ଓ ବିବାହ ବିଚ୍ଛେଦ ମାମଲା ୬୭୫ଟି ରୁଜୁ ହୋଇଥିବା ବେଳେ ସମାଧାନ ହୋଇପାରିଛି ୫୮୧ଟି। ରାଜ୍ୟରେ ସର୍ବମୋଟ ମହିଳା ଅଧିକାର ଉଲ୍ଲଂଘନ ହୋଇଛି ୧୮୨ଟି। ଅଶୋଭନୀୟ ଆଚରଣ ପ୍ରଦର୍ଶନ ୧୩୭ଟି ରହିଛି। ଯୌତୁକ ଜନିତ ହତ୍ୟା ୧୨, ସନ୍ଦେହଜନକ ମୃତ୍ୟୁ ୧୪, ଦୁଷ୍କର୍ମ ୨୪, ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ ସହ ପ୍ରତାରଣା ୩୦, ଅପହରଣ ୨୮, ଜମି ବିବାଦରୁ ମହିଳା ହିଂସା ୪୮, କର୍ମକ୍ଷେତ୍ରରେ ନିର୍ଯାତନା ୨୫, ମହିଳାଙ୍କୁ ଖରାପ ବ୍ୟବହାର ୫ ସହ ଅନ୍ୟାନ୍ୟ ୩୩ଟି ମାମଲା ମହିଳା କମିଶନଙ୍କ ପାଖରେ ରୁଜୁ ହୋଇଛି।
ଅଗଷ୍ଟ ମାସରେ ନୂତନ କରିକି କମିଶନ ଆୟୋଗରେ ଜଏନ୍ କଲୁ। ସେଇ ପାଖରୁ ଆମର ୧୨୫୬ ଆମ ପାଖରେ ଆସିକି ପହଞ୍ଚିଥିଲା। ସେଇ ସମୟରେ ଆମେ ୫ ମାସରେ ୬୩୩ ଫଇସଲା ଆମେ କରିଦେଇଛୁ। ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏ ମହିଳା କମିଶନ ଜାଗ୍ରତ ପୋଖରୀ ଭାବରେ ଦଣ୍ଡାୟମାନ ଏବଂ ସମସ୍ତଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ଦେବା ପାଇଁ ଯେତେ ପର୍ଯ୍ୟନ୍ତ ମହିଳା କମିଶନ ଆମର ସଦସ୍ୟମାନେ ଅଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଯେଉଁ ଯେଉଁ ଅସହାୟ ମହିଳାମାନେ ନିଯୁକ୍ତି ପାଇବେ, କର୍ମ ନିଜେ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ଶକ୍ତି ସାଧନ ଗୃହ ୱାନ୍ ଷ୍ଟପ୍ ସେଣ୍ଟରରେ ମଧ୍ୟ ସେଠି ସରକାରଙ୍କ ଯୋଜନାରେ ସେମାନେ ଜଡ଼ିତ ହେବେ।
ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ମହିଳା ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ କମିଶନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।